Hello my YouTube family, welcome back to my YouTube channel. ମୁଁ ତ ବହୁତ ହି ଭଲରେ ଅଛି। I Hope କି ଆପଣମାନେ ବି ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜି ଡେରି ନ କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବ୍ଲଗ୍ ତ ନିଶ୍ଚୟ ଷ୍ଟାର୍ଟ କରିବା, ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେନ୍ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ତ ଦୋଳ ପୂର୍ଣ୍ଣିମା। ଆଜି ନୁହେଁ, ଦୋଳ ପୂର୍ଣ୍ଣିମା କେବେଠାରୁ ଗଲାଣି। ଯେହେତୁ ମୋ ପାଖରେ ଭିଡ଼ିଓ ସେ ମାନେ ସୁଟିଂ କରିକି ରଖିଥିଲି, କୌଣସି ଟାଇମ୍ ଅଭାବରୁ, କୌଣସି କାମ ପାଇଁ ଭିଡ଼ିଓଟି ଅପଲୋଡ଼ କରିପାରିନଥିଲି। ଭାବିଲି କି ଆଜି ଅପଲୋଡ଼ କରିଦେବି। ଆଉ ଯେହେତୁ ଭିଡ଼ିଓଟି ଅଛି ମୋ ପାଖରେ, ଆଉ ଦୋଳ ପୂର୍ଣ୍ଣିମା ବି ଗୋଟେ ବହୁତ ଭଲ ପର୍ବ, ତ ଆପଣମାନଙ୍କୁ ସେୟାର କରିବା ପାଇଁ ଭାବିଲି। ଆଉ ଆମ ଏପଟେ କେମିତି ଦୋଳ ପୂର୍ଣ୍ଣିମା ପାଳନ କରାଯାଏ, ତ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ।
ପୂର୍ଣ୍ଣିମା ଦିନ ହିଁ ଠାକୁର ଭୋଗ ଖାଆନ୍ତି। ତ ସକାଳୁ ବହୁତ ସାରା କାମ, ମାନେ କହନ୍ତି ମାନେ ପୂଜା ପର୍ବ ମାନେ ଯେଉଁଦିନ ହୁଏ, ସେଦିନ ଏକ୍ସଟ୍ରା କାମ ବଢ଼ିଯାଏ। ତ ଆମର ସେମିତି ଥିଲା। ଆମେ ଆଜି ବୋଉ ଆଉ ମୁଁ 5ଟା ରାତିରୁ ମେ ବି ଉଠିକି ଆଜି ପିଠା ହୁଏ, ପିଠା ଭୋଗ ହୁଏ, ତାକୁ ସବୁ କରିକି 7ଟା 8ଟା ଭିତରେ ଏଇଠି ଠାକୁର ଭୋଗ ଖାଆନ୍ତି। ଆଜି 9ଟା ବୋଧେ ହେଇଯାଇଛି ଭୋଗ ଖାଆନ୍ତି। ତାକୁ ମାନେ ସକାଳୁ ଉଠିକି ତାକୁ ରେଡ଼ି କରିବାଟା କେତେ କଷ୍ଟ। ତ ତାପରେ ଆମେ ଆଜି ବି ପୁଣି ସଂକ୍ରାନ୍ତି। ତ ଆଜି ରୋଷେଇବାସ ନାହିଁ, କାରଣ ଆମ ଘର ପାଖରେ, ମାନେ ଆମ ଘର ଭିତରେ ଜଣଙ୍କର ଶ୍ରାଦ୍ଧ, ସେଇଥିପାଇଁ ଆମେ ରୋଷେଇବାସ ବନ୍ଦ। କିନ୍ତୁ ରୋଷେଇବାସ ନଥାଇକି ବି ବେଶୀ କାମ, ବହୁତ ସାରା କାମ। ଜଷ୍ଟ ଏବେ ଫ୍ରି ହେଲି। ଏବେ ମୁଁ ଦେଖେଇ ଦେଉଛି କେତେଟା ଟାଇମ୍। 11:30, 11:30 ହେଲାଣି। ଏବେ ଜଷ୍ଟ ଫ୍ରି ହେଲି।
ତ ତାପରେ ଏଇଟା ଥିଲା ଫାଷ୍ଟ ମଙ୍ଗଳବାରର ବ୍ଲଗ୍। ତ ଯେହେତୁ ମାନେ ଚୈତ୍ର ମାସ କୁହନ୍ତି ଓଡ଼ିଆରେ, ସେଇଟା ଏବେ ଚାଲିଛି। ଚୈତ୍ର ମାସରେ ଯେଉଁ ବି ମଙ୍ଗଳବାର ହୁଏ, ସେଥିରେ ମଙ୍ଗଳା ମାଆଙ୍କୁ ପୂଜା କରାଯାଏ। ଆଉ ସେଇଟା ଏମିତି ହିଁ ପୂଜା କରାଯାଏ, ବାଟରେ ମାନେ ପନ୍ଥେଇ ଟାଇପ୍ର ହେଇକିନା ପୂଜା କରାଯାଏ। ଆଉ ଆମ ବୋଉ ବି ଏ ଓଷା କରନ୍ତି। ତ ଫାଷ୍ଟ ଏଇଟା ଥିଲା, ମୁଁ ଭାବିଲି କି ଆପଣମାନଙ୍କ ସହିତ ସେଇଟା ସେୟାର କରିଦେବି। ଆପଣମାନଙ୍କ ସେପଟେ କେମିତି ପୂଜା ହୁଏ, ମୋତେ ବି ନିଶ୍ଚୟ କମେଣ୍ଟରେ କହିବେ। ଆଉ ଆମ ଏପଟେ ତ ଏମିତି ହୁଏ।
ଗୋଟେ ପଟ ହଳଦିଆ, ଗୋଟେ ପଟ ନାଲି।
ତ ଏଇଠି ପୂଜା ସରିଗଲା ପରେ ବୋଉ ଆଉ ମୁଁ ଘରକୁ ଆସିକି ଚା ହେରିକା ପିଇଥିଲୁ, ବ୍ରେକଫାଷ୍ଟ କରିଥିଲୁ। ତାପରେ ଏଇଠି ଆମର ଗୋଟେ ଲିମ୍ବ ଗଛ ଅଛି। ବାପା ଏଇଠି ପାରିକି ଆମକୁ ଦେଇ ଦେଇଥିଲେ ଲିମ୍ବ ଯେଉଁ କଢ଼ ହୁଏ, ସେଇଟା ଯେଉଁ ଭାଜିକିରି ଯେଉଁ ଖାଆନ୍ତି ଲିମ୍ବର ଫୁଲଟା। ତ ବୋଉ ଆଉ ମୁଁ ଏଇଠି ବସିକି ତାକୁ ବାଛୁଥିଲୁ। ଆଉ ବାଛିକି ସେଇଟା ଆଜି ବାଇଗଣରେ ପକେଇକି ଭଜା ହେବ, କାରଣ ଆମର ସମସ୍ତଙ୍କର ପ୍ରିୟ ବାଇଗଣରେ ପଡ଼ିକି ଭଜା ହୁଏ। ଆଉ ସେଇଟା କେମିତି କ'ଣ ମୁଁ ଭାଜୁଛି, ଆପଣମାନଙ୍କ ସହିତ ଆଜି ନିଶ୍ଚୟ ସେୟାର କରିବି। ଚାଲନ୍ତୁ, ମୁଁ କେମିତି କ'ଣ ଭାଜୁଛି ଆପଣମାନଙ୍କୁ କହୁଛି। ଫାଷ୍ଟ ତ ମୁଁ ବାଇଗଣକୁ ଭଲସେ କାଟିକିନା ଧୋଇକି ରଖିଥିଲି, ଆଉ ସେଇଥିରେ ବି ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ତାକୁ ଫାଷ୍ଟ ଭାଜିବା, ମାନେ ଭଲସେ ତେଲରେ ପକେଇକିନା ଭାଜିବା। ଏବେ ବାଇଗଣକୁ ବି ଭାଜିବା ଷ୍ଟାର୍ଟ କରୁଛି। ଜଣେ ଜଣେ ଅଛନ୍ତି କି ଫାଷ୍ଟ ତେଲ ପକେଇକି ସେଥିରେ ଫୁଟଣ ପକେଇକି କେବଳ ଲିମକଡ଼ ଭାଜିକିରି ସେଇଥିରେ ଏକାଥରେ କରିଦିଅନ୍ତି, ବଟ୍ ମୁଁ ସେମିତି କରେନି। ଆଉ ଏମିତି କଲେ ହିଁ ବେଶୀ ଭଲ ଲାଗେ, କାରଣ ବାଇଗଣଟା ଭଲସେ କୁକ୍ ହେଇଯାଏ। ଆଉ ଯେଉଁ କଢ଼ଟା ଥାଏ, ଲିମ୍ବ କଢ଼, ସେଇଟା ବି ଭଲସେ ପଡ଼ିକି ତା ଉପରେ ପଡ଼ିଗଲେ ସେଇଟା ବହୁତ ହି ବଢ଼ିଆ ଲାଗେ। ଆଉ ଯେଉଁ ସେମିତି ଭାଜି ଦିଅନ୍ତି, ସେଇଟା ବାଇଗଣ ମାନେ କ'ଣ ଯାଉ ଯାଉ ଟାଇପ୍ର ହେଇଯାଏ, ସେମିତି ଜମା ବି ଭଲ ଲାଗେନି। ଏମିତି ଥରେ ଟ୍ରାଏ କରିବେ ଆଉ ମୋତେ କହିବେ।
ତ ଏବେ ତ ମୋର ବାଇଗଣ ଏବେ ଅଲରେଡ଼ି ଭଜା ସରିଗଲା। ତ ଏଇଟା ଦେଖୁଥିବେ ଲିମ୍ବ କଢ଼, ମାନେ ଯେହେତୁ ଆଜି ହିଁ ଗଛରୁ ପରା ଯାଇଥିଲା, ଏଇଟା ଏବେ କଞ୍ଚା ଅଛି। ବୋଉ ତାକୁ ଅଲରେଡ଼ି ନେଇକି ଛାତ ଉପରେ ଶୁଖେଇ ସାରିଲାଣି। ଏଇଟା ଶୁଖିଗଲେ ବି ଆହୁରି ଭଲ ଲାଗିବ। ଯେହେତୁ କଞ୍ଚା ଅଛି, ୟାକୁ ବି ଆମେ ମ୍ୟାନେଜ୍ କରିକି ଭାଜିପାରିବା। ତ ଏବେ ମୁଁ ତ ବାଇଗଣ ଭାଜି ସାରିଥିଲି, ଆପଣମାନେ ଦେଖିଛନ୍ତି। ତ ଏବେ ତେଲରେ ଶୁଖିଲା ଲଙ୍କାକୁ ପକାଇଦେଲି। ଏଇଥିରେ କିଛି ଫୁଟଣ ପକାଇଦେବା ଏବେ। ଆଉ ତାପରେ ପିଆଜକୁ ଗୋଟେ ବଡ଼ ସାଇଜ୍ର ଗୋଟେ ପିଆଜକୁ କାଟିକି ପକାଇଦେବା। ଆଉ ପିଆଜ ଯେହେତୁ ଟିକେ ମାନେ ଅଲଣା ଅଲଣା ଲାଗିବ, ସେଥିରେ ଟିକେ ବି ଲୁଣ ପକାଇଦେବା। ଆଉ ତାପରେ ଏଇଥିରେ ଯେଉଁ ଆମେ ନିମ କଢ଼ ରଖିଥିଲେ, ତାକୁ ସାଇଡ଼୍ କରିକି ସେଥିରେ ମାନେ ଏଇ ପିଆଜ ସାଙ୍ଗରେ ହିଁ ସେ ନିମ କଢ଼କୁ ଭାଜିଦେବା। ଭାଜି ଦେଇ ସାରିଲା ପରେ, ସିଏ ସବୁ ମାନେ ଫ୍ରାଏ ହେଇସାରିଲା ପରେ, ତାପରେ ଆମେ ଯେଉଁ ବାଇଗଣକୁ ଅଲରେଡ଼ି କୁକ୍ କରି ରଖିଛେ ଭାଜିକି, ସେ ବାଇଗଣକୁ ଏଇଥିରେ ପକାଇଦେବା। ଆଉ ତାକୁ ଟିକେ ନାକୁରୁ 5 ମିନିଟ୍ ଖଣ୍ଡ ଖେଳେଇ ଦେଲେ ବାଇଗଣ ବି ପୁରା ପୋଡ଼ପୋଡ଼ ହେଇଯିବ ଆହୁରି ଟିକେ, ଆଉ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଯେହେତୁ ଏଇଟା ପିତା, ବହୁତ ହି ହେଲ୍ଦି, ମାନେ ଆଉ ବହୁତ ହି ଭଲ ଦେହ ପାଇଁ ଏଇଟା ଖାଇଲେ। ଆମ ଘରେ ତ ସମସ୍ତେ ପ୍ରାୟ ୟାକୁ ବହୁତ ହି ଭଲ ପାଆନ୍ତି। ଆଉ ଆକୁ ଆପଣମାନେ ଏମିତି ଥରେ କରିକି ଖାଇବେ, ମୋତେ କମେଣ୍ଟରେ କହିବେ କେମିତି କ'ଣ ଲାଗିଲା। ଆଉ ଆପଣମାନେ ୟାକୁ ଖାଇଲେ ଆଉ କିଛି ବି ଖୋଜିବେନି, ଏତେ ଟେଷ୍ଟି ଲାଗେ। ଆଉ ପିତା ତ ଜମା ବି ଲାଗେନି। ପୁରା ରେଡ଼ି ହେଇଗଲା।
ରିଷିର ଦେହ ଟିକେ ଭଲ ନଥିଲା, ଆଉ ଯେଉଁ କୁହନ୍ତି ଠାକୁର ଯେଉଁ ହୁଅନ୍ତି, ଆଉ ରିଷିକି ସେଇଟା ହେଇଥିଲା। ଆଉ ବହୁତ ହି କଷ୍ଟ, ଆଉ ତାର ଏକ୍ଜାମ୍ ଚାଲୁଥିଲା। ଆଉ ରିଷି ସେଇଥିରେ 2 ଦିନ ହେବ, ମାନେ 2 ଦିନ ମାତ୍ର ଏକ୍ଜାମ୍ ଥିଲା, ତାକୁ ହେଲା ଜ୍ୱର। ସେଇଥିରେ ବହୁତ ହି ମୋ ପୁଅ କଷ୍ଟ କରିକି ଏକ୍ଜାମ୍ ଦେଇଛି। ଆଉ ମୁଁ ବହୁତ ହି ତା ପାଇଁ ମାନେ କଷ୍ଟ ସହିଲାଣି। ମାନେ ସେ ଜମା ରାତିରେ ବି ଶୋଉନି, କାରଣ ସିଏ ଯେଉଁ ହେଇଛି, ଆଉ ସିଏ ତାକୁ ଶୁଆଇ ଦେଉନାହାନ୍ତି, ବିନ୍ଧା ଛିଟିକା ହେଉଛି। ଆଉ ଛୋଟ ପିଲାଟେ, ସିଏ ତାକୁ ମାନେ ଠିକ୍ସେ ସହିପାରୁନି। ବହୁତ ହି କଷ୍ଟ ମୋ ପୁଅ ସହିଲାଣି 7-8 ଦିନ ହେବ। ମୁଁ ସେଇଥିପାଇଁ କିଛି ବି ଭିଡ଼ିଓ ମାନେ ସୁଟିଂ ତ କରିନି, ଆଉ ପୋଷ୍ଟ କ'ଣ କରିବି? ତ ଭାବୁଛି ଆଜି ଏବେ ତା ଦେହ ଟିକେ ଭଲ ହେଇ ଆସିଲାଣି, ତ ଭାବୁଛି ଆଜିଠାରୁ ଭିଡ଼ିଓ ଷ୍ଟାର୍ଟ କରିବି।
ତ ରିଷିର ଏଇଠି ମାନେ ଦୁଇ ଜଣ ସାଙ୍ଗ ଜୁଟି ଯାଇଥିଲେ। ଜଣେ ତ ଆମ ଝିଅ, ମାନେ ସିଏ ସବୁବେଳେ ଥାଏ, ଆଉ ଜଣେ କୁଣିଆ ଆସିଥିଲେ ଆମ ଘରକୁ। ଆଉ ସିଏ ତିନି ଜଣ ମିଶିକି ତାଙ୍କର ସବୁ କଥାବାର୍ତ୍ତା ହେଉଥିଲେ, କିଏ କେତେ କ'ଣ ପାଠ ପଢ଼ିଛି। କାରଣ ମଝିରେ ଯେଉଁ ପିଲାଟା ବସିଛନ୍ତି, ସିଏ ଟିକେ ୟାଙ୍କଠାରୁ ମାନେ ବଡ଼ ହେବେ। ସିଏ ପଚାରୁଥିଲେ, ଏଇ ତୁ କ'ଣ ପଢ଼ିଛୁ? ସିଏ ପଚାରୁଥିଲେ, ଏଇ ତୁ, ତାକୁ ପଚାରୁଥିଲେ, ତୁ କ'ଣ ପଢ଼ୁଛୁ? ଏମିତି କଥାବାର୍ତ୍ତା ହେଉଥିଲେ। ତ ଦୋଳରେ ଯେଉଁ ଆସେ ଆମ ଘରୁ, ବାପା ନେଇକି ଆସିଥିଲେ। ଭାବିଲି ମାନେ ସେଇଟା ବି ଟିକେ ଆପଣମାନଙ୍କୁ ଦେଖେଇଦେବି। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ମୁଁ ତ ବହୁତ ହି ଚେଷ୍ଟା କରୁଛି ଭିଡ଼ିଓ ସବୁଦିନ ଆଣିବା ପାଇଁ, ଫିର୍ ବି ମାନେ କ'ଣ କିଛି ଯଦି କ'ଣ ହେଇଯାଉଛି, ଆଉ ଭିଡ଼ିଓଟାକୁ ଅପଲୋଡ଼ କରିପାରୁନି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।